ମୁଁ ତୁମର ବେନକାର ସରସ୍ୱତୀ ଶିଶୁ ମନ୍ଦିର ବେନକାରର କଲ୍ୟାଣୀ ଗୁରୁମା ତୁମକୁ ଇଂଲିଶ ପଢ଼ଉଛି। ତ ଆଜି ଆମର ପଢ଼ିବା ଇଂଲିଶ ୱାର୍କ ବୁକ୍ର ପେଜ୍ 48 ଯାଇଥିଲା, ଆଜି ପଢ଼ିବା ପେଜ୍ ନମ୍ବର କାଳାଂଶ କେତେ ପଢ଼ିବା ନା 49 page English work book। ତ ପିଲାମାନେ, ଆମର ଇଂଲିଶ ଗ୍ରାମାର ବହି ସରିଯାଇଥିଲା, କନଭରସେସନ ସରିଯାଇଥିଲା, ଆମର ଆଉ ଦୁଇଟା ବହି ବାକି ଥିଲା, ସେଟା ହେଉଛି ଇଂଲିଶ ରିଡର ଆଉ ୱାର୍କ। ତ ଆମର ୱାର୍କ ବୁକ୍ ପଢ଼ା ଚାଲିଛି। ଆର ପୂର୍ବ କାଳାଂଶରେ ତମ ପାଖକୁ ଯାଇଥିଲା ପେଜ୍ 48 ର ଇଂଲିଶ ୱାର୍କ ବୁକ୍ ର ଆମର ଯାଇଥିଲା ଏକ୍ସରସାଇଜ XII। ଆଜି ଆମେ ପଢିବା ଏକ୍ସରସାଇଜ XIII। ତ ସେଥିରେ ଅଛି ଆମର କଣ ନା ସି ଦ ଏକ୍ସାମ୍ପଲ। ସମସ୍ତେ ଏଇ ପୃଷ୍ଠା ବାହାର କରିଦେବା, ପଢି ଦେଖିବା। ସି ଦ ଏକ୍ସାମ୍ପଲ୍ସ। ଫାର୍ଷ୍ଟ ଦେଇଛି କଣ? ଫାର୍ଷ୍ଟ କଣ ଦେଇଛି ନା ଫାର୍ଷ୍ଟ ଦେଇଛି ଏ, ଆମେ ଲେଖିବା ଏମିତି। ଫାର୍ଷ୍ଟ ଲେଖିଲେ ତାକୁ ଏମିତି ୱାର୍ଡରେ ଲେଖା FIRST। ଏଟା ସର୍ଟ ଫର୍ମରେ ଲେଖା ହଉଛି, ଏଟା ଫିଗର, ଏଟା ଆମର ୱାର୍ଡସରେ ଲେଖା ହଉଛି। ସେମିତି ସେକେଣ୍ଡ ର ସେକେଣ୍ଡ, ଥାର୍ଡ ର ଥାର୍ଡ, ଫୋର୍ଥ ର ଫୋର୍ଥ, ଫିଫ୍ଥ ର fifth. This is ordinal numbers. ତାକୁ କହନ୍ତି ordinal numbers. Note that all the numbers take th except for first, second, third, 21st, 32nd, etc. ତାହେଲେ ଦେଖ, 11 ରେ th ଲାଗିଲା, 11th ହେଲା। ତାପରେ 34th ଅଛି। 34th ରେ କଣ ହବ ନା 30 ଲେଖା ହେଇକି ଫୋର୍ଥ ଲେଖା ହବ। THIRTY 30 ଲେଖା ହେଲା, fourth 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 ଲେଖା ହବ। ତାପରେ ଅଛି ପିଲାମାନେ ଦେଖ ଥାର୍ଡ। ଥାର୍ଡ ର ସେମିତି ଲେଖା ହବ THIRD third। ତାପରେ second SECOND second। ତାପରେ 19th ହେଲେ 90 ninety NINETY 90 ninety NINTH NINE 9 TH 90 ninth। ତାପରେ ଆସିଲା ଫିଫ୍ଥ। ଫିଫ୍ଥ ରହିଲା fifth FIFTEENTH 15th। ସେମିତି ପିଲାମାନେ 61st ତ ସେମିତି ଲେଖା ହବ। 61st ଲେଖିବ। 61st ର ଅଛି SIXT first FIRST 61st। ତାପରେ EIGHT eight 18th। ତାପରେ ଅଛି ସେଭେନ୍ଥ, 70, 70 ର ହେଲା seventh SEVENTEETH 70th। ତାପରେ ଆସିଲା 23 third, 23rd। ତ ଲେଖା ହବ ୱାର୍ଡସରେ TWENTY 23rd THIRD। ତାପରେ ଆସିଲା 74th। 74th ର କଣ ହବ ନା SEVENTY 74th FOURTH। ଜାଣିଗଲେ ପିଲାମାନେ? ଏବେ ଲେଖିଦେବା ବହିରେ। ଲେଖିଦେଲେ? ତାପରେ ପିଲାମାନେ, ଏଇଟା ଗଲା ଆମର ଏ ନମ୍ବର। ଏ ନମ୍ବର ପରେ ଆସିଲା ଆମର ବି ନମ୍ବର। ସେଠି ସି ଲେଖି ଦେଇଛି ତମ ବହିରେ, କିନ୍ତୁ ସେଟା ସି ନୁହେଁ, ସେଟା ବି। ଦେଇଛି କଣ ନା ଫାଇଣ୍ଡ ଆଉଟ୍। ଏଟା ପେଜ 37 ଗଲା, ତାପରେ ଆସିଲା 38। ତା ଦେହରେ ଦେଇଛି କଣ ନା find out the preposition of following letters in English alphabet. ଯେମିତି ଆମର ଏ ହଉଛି କଣ ନା this is the first letter of English alphabet. ସେମିତି B, this is the second letter, ସେଟା ହଉଛି ସେକେଣ୍ଡ ଲେଟର। ଏଠି ସେମିତି ଦେଲା। ତ ଏଚ୍ ର କଣ ଲେଖିବ ନା this is the 8 EIGHT 8 letter LETTER 8 letter। ଏଟା ସି ନମ୍ବର ବସିଛି। ତାପରେ ଦେଇଛି ଆର୍।
ତ ଏଇଟା ଆମର କୋଉ ଲେଟର, କେତେ ନମ୍ବର ସିରିଏଲ ଆର? This is the A B C D E F G H, ଏମିତି କାଉଣ୍ଟ କରିଦବ, ଜାଣିଯିବ। ଆର ଟା ହଉଛି ଆମର 18, E I G H T E N, 18 letter, L E T T E R। ତାପରେ କେ, କେ ଆମର A B C D ଆମର ଆସୁଛି କୋଉଠି? A B C D E F G H I J K। K ହେଲା କେତେ? ଇଏ ହେଲା 3 6 3 9 10 11, ଏଟା ହଉଛି 11। ତ କେ ହଉଛି 11, E L E V E N T H, 11 letter, L E T T E R। ତାପରେ ଆସିଲା X। X ଟା କୋଉଠି ଆସିବ ନା A B C D E F G H I J K L M N I M N O P Q R X Q R S T U V W X Y। X ଟା କୋଉଠି ପଇଲା? ତ ଆମର U V W ଟା ଆସିଲା 20 20 21 22 23 ଆସିଲା। X ଟା ହଉଛି ଆମର 24, Y ହଉଛି 25, Z ହଉଛି 26। ତ ଏଇଟା ହେଲା କଣ ନା ଆମର 20, T W E N T Y, 24, 24 ରେ ଏଇଟା ପଡ଼ିଲା, 24 letter, L E T T E R, letter। ତାପରେ F ଟା A B C D E F 6 ରେ ପଡ଼ିଲା। This is 6 letter, this is the 6 letter, L E T T E R। ଜାଣିଗଲେ? ସେମିତି Z ଅଛି, Z ହଉଛି ଆମର 26 ଲେଟର, O ହଉଛି 15th letter, W ହଉଛି 23rd, G ହଉଛି 7th ଆଉ E ହଉଛି 5th। ୟାକୁ ତୁମେ ଏଇଭଳି ଭାବରେ ସମସ୍ତେ କରିବ। ତାପରେ ଆସିଲା ପେଜ ଆମର 39। 39ରେ କଣ ଦେଲା ପିଲାମାନେ? ତୁମେ ମାନେ ପଢିଥିବ ଜେଣ୍ଡର ବିଷୟରେ, ତୁମକୁ ପଢା ଯାଇଥିଲା ଗ୍ରାମାର ବହିରେ, ପଢା ହେଇନଥିଲା ଜେଣ୍ଡର? ଜେଣ୍ଡର ପଢା ଯାଇଥିଲା। ତ ଏଠି ଦେଇଛି write the C word of following। ଯେମିତି କିଙ୍ଗ, କିଙ୍ଗ ର କଣ ହବ? କିଙ୍ଗ ର ସି ଜେଣ୍ଡର ଏଟା ହଉଛି ହି, ଏଟା ହଉଛି ହି ୱାର୍ଡ, ଏପଟେ ଆସିବ ସି ୱାର୍ଡ। ସି ୱାର୍ଡ ଏଠି କଣ ହବ କିଙ୍ଗ ର? ନା କୁଇନ୍। କୁଇନ୍ ସ୍ପେଲିଂ ହେଲା Q U E N, queen। ତାପରେ ଦେଲା F A T H E R, father। Father ହବ କଣ ନା mother, M O T H E R, mother। ତାପରେ ଦେଇଛି F O X, fox। Fox ର ହବ vixen, V I X E N, vixen। ତାପରେ ଦେଇଛି S I R, sir। Sir ର ହବ କଣ ନା madam, M A D A M, madam। ତାପରେ ଦେଇଛି gentleman, G E N T L E, gentle man। Gentleman ର କଣ ହବ? G E N T L E, gentle man ର woman, gentle woman। ତାପରେ U N C L E, uncle। Uncle ର ହବ A U N T, aunt। ତାପରେ ପାପା, ପାପାର ହବ କଣ ନା ମାମା। ଦେଖ, P A P A, papa, mama, M A M A A A, mama। ତାପରେ ଦେଲା ସନ୍। ସନ୍ ର ହବ କଣ ନା daughter, D A U G H T E R, daughter। ତାପରେ ଦେଲା god, goddess, G O D E G O D D E S S। ତାପରେ C O C K, cock। Cock ର ହବ ହେନ୍। ତାହେଲେ ପିଲାମାନେ, ଏଇଟା ପେଜ 39 ର, ସମସ୍ତେ ବହିରେ ଲେଖିଦବା। ସରିଗଲା ଆମର, ଲେଖ।
Gender of nouns. ଆଦେହରୁ ଜେଣ୍ଡରଟା ଟିକେ ଚେଞ୍ଜ ହେବ। ଯେମିତି ଦେଇଛି "He is a wise boy", ହିଟାକୁ ଆମେ ଚେଞ୍ଜ କରିଦେଲେ ହି ର ଜେଣ୍ଡର କଣ ନା she। She is a wise girl, ବୟରୁ ହେଇଗଲା ଗ୍ୟାଲ। ବୁଝିପାରିଲେ? He is a wise boy. ତା ଦେହରୁ କଣ ହେଇଯିବ ନା she is a wise girl. ତ ଦେଖ, ହି ରୁ ଚେଞ୍ଜ ହେଇଗଲା ଜେଣ୍ଡର, ସି ହେଇଗଲା, ବୟ ରୁ ହେଇଗଲା ଗ୍ୟାଲ। ଏଟା ଥିଲା ତୁମର ଏକ୍ସାମ୍ପଲ। କିନ୍ତୁ ଏଠି 1 ନମ୍ବର ଦେଇଛି, 1 ନମ୍ବର ଦେଖ ଦେଇଛି, The queen was very kind. ତ ଏଠି କଣ ହବ ଆନ୍ସର? କିଙ୍ଗ, କୁଇନ ରୁ କଣ ହବ ନା the king was very, ଏଠି ଆଉ କିଛି ନାହିଁ ଜେଣ୍ଡର ଚେଞ୍ଜ କରିବାକୁ, ତେଣୁକରି ଖାଲି କୁଇନ ରୁ କିଙ୍ଗ ହେଇଗଲା, ସରିଗଲା। ତାପରେ 2 ନମ୍ବର ଦେଲା, The tiger killed the cow. ତ ଆମେ କରିବା the tigress, the T I G R E S S, tigress killed cow ର ଜେଣ୍ଡର ଚେଞ୍ଜ କଲେ କଣ ହବ? କାଉ ବି ଲେଖିପାରିବା। କାଉ ର ଜେଣ୍ଡର ଚେଞ୍ଜ କଲେ କଣ ହବ ନା bull, B U L L, bull. ତାପରେ ଦେଇଛି 3 number, I have a cock. I have a cock. Cock ର ଜେଣ୍ଡର କଣ? I have a cock. Cock ର hen. 4 number, she is my madam. ତ he is my sir. Okay ପିଲାମାନେ, ଲେଖିଦେଲେ, ୟାକୁ ଲିଭେଇଦେବା। ତାପରେ ଆସିଲା 4 ନମ୍ବର ପରେ 5 ନମ୍ବର। 5 ନମ୍ବର ଦେଲା, he is an actor. He is an actor. He ରହିଗଲା she. She is an actor ର କଣ? Actress. A C T R E S S, actress. 6 number କୁ ଯିବା। 6 ନମ୍ବର ଦେଲା, hen is a female bird. Hen, hen ହେଇଗଲା କକ୍, ତା ଜେଣ୍ଡର ହେଲା କକ୍, ହେନ୍ ର କକ୍। ଆଉ ଯାହା ଅଛି ସେ ଲେଖିଲେ is a, ସେଠି ଦେଇଛି ଫିମେଲ, ଏଠି ହବ କଣ ନା ମେଲ, M A L E, female, ଏଠି ମେଲ ବାର୍ଡ। ତ କୁକୁଡ଼ା ଆଉ ଇଏ ହେଲା ଗଞ୍ଜା। ତ ପିଲାମାନେ, ଆମର ଇଂଲିଶର ୱାର୍କ ବୁକ୍ ଯୋଉ ଆମର ଗ୍ରାମାର ବହି ସରିଯାଇଥିଲା, କନଭରସେସନ ସରିଥିଲା। ଆଜି ଆମର ପିଲାମାନେ ଶେଷ ହେଲା ଇଂଲିଶ ୱାର୍କ ବୁକ୍ ପେଜ 40 ପର୍ଯ୍ୟନ୍ତ। ସମସ୍ତେ ବହିରେ କରିଦବ। ଯୋଉଟା ଖାତାରେ କୁହାଯାଇଛି ସେଟାକୁ ତୁମେ ଖାତାରେ କରିବ ଏବଂ ତାକୁ ପଢିକି ସବୁ ମନେ ରଖିବ। ତାହେଲେ ପିଲାମାନେ, ଆମର CW complete ହେଲା। ଆପରେ ଆମେ SW ଲେଖିବା। ତ SW ଆମର କଣ ଲେଖ। English work book page 37, 38, 39 କୁ ବହିରେ କରିବ, ପଢି ମନେ ରଖିବ। ଏଟା ହେଲା ଆମର କଣ ନା ଇଂଲିଶ ୱାର୍କ ବୁକ୍ ର ଏଇ ବହିଟା ସରିଗଲା। ଆକୁ ପୃଷ୍ଠା 40 ପର୍ଯ୍ୟନ୍ତ ସବୁ ବହିରେ କରିବ ଏବଂ ପଢିକି ମନେ ରଖିବ। ତ ପିଲାମାନେ, ଆମର ନେକ୍ସଟ 48 ପେଜରେ ଆମର ଗୋଟେ ରାଇମ୍ସ ପଢିଥିଲେ, ଆଉ ଗୋଟେ ଆମର ରାଇମ୍ସ ବାକି ଥିଲା। ସେ ରାଇମ୍ସ ହେଲା, ରାଇମ୍ସ ନମ୍ବର ହେଲା କଣ ନା A Prayer, P R A Y E R, A Prayer, page 60, reader book.
ଗୋଟେ ରାଇମ୍ସ ଥିଲା, ସେଟା ଏ ପ୍ରେୟାର ରିଡର ବୁକ୍ ପେଜ 60 କୁ ଘୋଷିବ। ତ ପଢିବା ପ୍ରେୟାର ସମସ୍ତେ ହାତ ଯୋଡ଼ିକିନି। Father, we thank you for the night and for the pleasant morning light, for rest and food and a loving care, and all that makes the world so fair. Help us to do the thing we should, to be to others kind and good, in all we do, in all we say, to grow more loving every day. ଆଉ ଥରେ ପଢିବା। Father, we thank you for the night and for the pleasant morning light, for rest and food and loving care, and all that makes the world so fair. Help us to do the thing we should, to be to others kind and good, in all we do, in all we say, to grow more loving every day. ତ ପିଲାମାନେ, ଆମର ଏ ବହି ସରିଲା, ଗ୍ରାମାର ବହି ସରିଯାଇଥିଲା, ୱାର୍କ ବୁକ୍ ସରିଲା, ଆଜି ଆମର ଏଇ ରାଇମ୍ସ ମଧ୍ୟ ସରିଲା, ଆଉ ଖାଲି ରିଡର ବହି ରହିଲା, ତାକୁ ଆମେ ପଢିବା। ତ ପିଲାମାନେ, ମୁଁ ରହୁଛି, ନେକ୍ସଟ କ୍ଲାସରେ ତୁମମାନଙ୍କ ସହିତ ଦେଖାହବ। Thank you.